ଆଜିକାଲିର ଦୁନିଆରେ ଚୁଜି ଲୋକଙ୍କ ସଂଖ୍ୟା ବହୁତ ଅଧିକ, କିନ୍ତୁ ଫାଷ୍ଟଫୁଡ୍ ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ଆପଣମାନେ ସମସ୍ତେ ଦେଖିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନରେ ଲୋକଙ୍କ ଲମ୍ବା ଲାଇନ୍ ଲାଗେ। କେଉଁ ରେଷ୍ଟୁରାଣ୍ଟରେ କେଉଁ ଡିଶ୍ ଭଲ, ଆଜିକାଲିର ଯୁବପିଢ଼ିଙ୍କ ପାଖରେ ସେମାନଙ୍କର ପୁରା ତାଲିକା ରହିଛି। କିନ୍ତୁ ଯେତେବେଳେ ଖଣ୍ଡେ ମାଂସର ଦାମ 1.5 ଲକ୍ଷ ଟଙ୍କା ରହିବ, ସେତେବେଳେ ଆପଣ ବି କିଛି ସମୟ ପାଇଁ ତାଜୁବ ହୋଇଯିବେ। କାରଣ ବର୍ତ୍ତମାନ ବଜାରରେ ମାଂସ କିଲୋର ଦାମ ଅତି ବେଶୀରେ 800 ଟଙ୍କା ହୋଇଥାଇପାରେ, ନଚେତ୍ ଧରି ନିଅନ୍ତୁ କେଉଁ କେଉଁ ସ୍ଥାନରେ 1000 ଥିବ। ଆଉ ସେହି ହିସାବରେ ମାଂସ ଖଣ୍ଡର ଦାମ ହାରାହାରି 20ରୁ 30 ଟଙ୍କା ରହିଥିବ। କିନ୍ତୁ ଏମିତି ମାଂସରେ କ'ଣ ରହିଛି ଯେ ଏହାର ଏତେ ଦାମ? ତୁର୍କୀର ଏକ ରେଷ୍ଟୁରାଣ୍ଟକୁ ନେଇ ଜୋରସୋରରେ ଚାଲିଛି ଚର୍ଚ୍ଚା। ସେଠାକାର ରୋଷେୟା ସେଫ୍ ନୁସରତ ଗୋକ୍ ଓରଫ ସଲଟ୍ ବେ ସମଗ୍ର ବିଶ୍ୱରେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସ୍ୱାଦିଷ୍ଟ ବ୍ୟଞ୍ଜନ ଅପେକ୍ଷା ମହଙ୍ଗା ବ୍ୟଞ୍ଜନ ପ୍ରସ୍ତୁତି ତାଙ୍କ ଲୋକପ୍ରିୟତାର କାରଣ ପାଲଟିଛି। କାରଣ ଖଣ୍ଡେ ମାଂସର ଦାମ ଏହି ରେଷ୍ଟୁରାଣ୍ଟରେ ପାଖାପାଖି 1.5 ଲକ୍ଷ ଟଙ୍କା ରହିଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ଦର ପରେ ବି ମାଂସ ନେବା ପାଇଁ ଲୋକଙ୍କର ଲାଗୁଛି ଭିଡ଼। 2017 ମସିହା ପରଠାରୁ ହିଁ ଏହି ରେଷ୍ଟୁରାଣ୍ଟର ଦରକୁ ନେଇ ସାରା ବିଶ୍ୱରେ ବେଶ୍ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏହି ରେଷ୍ଟୁରାଣ୍ଟରେ କାର୍ଯ୍ୟ କରୁଥିବା ସେଫ୍ଙ୍କ ଦରମା ଜାଣିଲେ ଆପଣ ଦୁଃଖ ପ୍ରକାଶ କରିବେ। ସେମାନେ ଏତେ କମ୍ ଦରମା ପାଆନ୍ତି ଯେ ସେହି ଟଙ୍କାରେ ଆପଣ କୌଣସି ରେଷ୍ଟୁରାଣ୍ଟରୁ ପୋଡ଼ା ମକା ମଧ୍ୟ ଖାଇପାରିବେ। ଦରମାକୁ ନେଇ ସୋସିଆଲ ମିଡିଆରେ ଏହାକୁ ବେଶ୍ ଟ୍ରୋଲ୍ କରାଯାଉଥିବା ପରେ ମଧ୍ୟ ଏହାର ମାଲିକ ଏହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। କୁହାଯାଉଛି, ଏହାର ଖାଇବାର ଦାମ ଏତେ ଅଧିକ ରହିଥିବା କାରଣରୁ ଏଠାରେ ସାଧାରଣ ଲୋକ ନୁହେଁ, ବରଂ ସେଲିବ୍ରିଟିମାନେ ହିଁ ବେଶୀ ଖାଦ୍ୟ ଖାଆନ୍ତି। ସେ ଯାହା ବି ହେଉ, ଏଠାକାର ମାଂସକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।